ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯାଜପୁର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ନାଁ ବଦଳ ଓ ପାତର ଅନ୍ତର କରୁଥିବା ବିରୋଧରେ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ବିଜେପି ଦଳ ଆନ୍ଦୋଳନ ହୋଇଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଯାଜପୁର ମହିଳା ବିଜେପି ସଭାନେତ୍ରୀ ବବିତା ମଲ୍ଲିକ, ନିରଞ୍ଜନ ବେଉରିଆ, ସଞ୍ଜୀବ ସାହୁ, ଉପେନ୍ଦ୍ର ଧଳ, ମୁକେଶ୍ୱର ସାମଲ, ପୁରୁଷୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ବୋଲି ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର।
ଏଠି ନରେନ୍ଦ୍ର ମୋଦି ପାଣ୍ଠି ନ ଯୋଗାଇଲେ ରାଜ୍ୟ ସରକାରଙ୍କର ବାକ୍ସ ତାଲା ଖୋଲେନି। ସେ ଯୋଉ ପଇସା ଆସୁଛି, ତାକୁ ସେମାନେ ତାଙ୍କର
ଆମ ରାଜ୍ୟ ସରକାର ତାକୁ ବିଭିନ୍ନ ବାଟରେ ହଡ଼ପ କରୁଛନ୍ତି। କେନ୍ଦ୍ରୀୟ ଯୋଜନା ଯାହା ସବୁ ଆସୁଛି, ତାକୁ ସିଏ ତାଙ୍କ ନିଜସ୍ୱ ଯୋଜନା କରିକି ଏଠି ବାଣ୍ଟୁଛନ୍ତି। ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଯେଉଁମାନେ ବିଧାୟକ ରହିଲେ, ସେମାନେ ତାକୁ ଏଠି ବାଛ ବିଚାର କରୁଛନ୍ତି ଆଉ ଦଳୀୟ ଭିତ୍ତିରେ ବାଣ୍ଟୁଛନ୍ତି। ତେଣୁ ଏହାକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ପାଇଖାନା ଯୋଜନା ଆସିଛି,
ବି କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଅଛି, ତାକୁ ଯଦି ଏଇ ଢଙ୍ଗରେ ବାଟମାରଣା କରାଯାଏ, ଯଦି ଏଇ ବିକ୍ଷୋଭ ଦ୍ୱାରା ସରକାର ନ ଚେତନ୍ତି, ତାହେଲେ ଆଗକୁ ବିଜେପି ପାର୍ଟି।